ଜୟ ଜଗନ୍ନାଥ। ଜଗନ୍ନାଥ ଶରଣମ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ପଣ୍ଡିତ ଭଜରାମ ଶତପଥୀ। ଆସନ୍ତୁ ଜାଣିନବା କଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି ସଂକ୍ରାନ୍ତି, ବୃଷସଂକ୍ରାନ୍ତି। ଆଜି 15/5/2026 ଆଜିଶୁକ୍ରବାର। ଆଜି ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 14 ମିନିଟ 44 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 11 ମିନିଟ 4 ସେକେଣ୍ଡ। ଆଜି ପୁଷ୍କର ଦୋଷ ନାହିଁ। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଘାତଚନ୍ଦ୍ର। ପ୍ରତିକାର ହଉଛି ତୁଳସୀ ମୂଳର ମାଟି ଆପଣ ମଥାରେ ଧାରଣ କରନ୍ତୁ, ଦିନଟି ଶୁଭମୟ ହେବ। ତେବେ ଆସନ୍ତୁ ଜାଣିନବା କଣ ରହିଛି ଆଜି ସାମ୍ବତ୍ସରିକ ଶ୍ରାଦ୍ଧ। ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଆଜି ଖାଦ୍ୟ ନିଷେଧକୁ ଦେଖିଲେ ବାଇଗଣ ଭକ୍ଷଣ ନିଷେଧ, ଦିନ 8ଟା ବାଜି 31 ମିନିଟ ପରେ ବିରି ଭକ୍ଷଣ ନିଷେଧ। ଅର୍ଥାତ୍ ଆଜି ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ମିଶ୍ରିତ ରହୁଛି। ତେବେ ଆସନ୍ତୁ ଜାଣିବା ଆଜି କଣ ରହିଛି ଶୁଭ ବେଳା। ଆଜି ଦିନ 11ଟା ବାଜି 36 ମିନିଟ ଠାରୁ 2ଟା ମଧ୍ୟରେ ରହିଛି। ତାପରେ ସୂର୍ଯ୍ୟାସ୍ତରୁ ରାତ୍ରି 8ଟା ବାଜି 37 ମିନିଟ ମଧ୍ୟ ରହିଛି। ପୁଣି 1 ବାଜି 26 ମିନିଟ ଠାରୁ 3ଟା ବାଜି 50 ମିନିଟ ମଧ୍ୟ ରହିଛି। ତାପରେ 4ଟା ବାଜି 38 ମିନିଟ ଠାରୁ 5ଟା ବାଜି 14 ମିନିଟ ପର୍ଯ୍ୟନ୍ତ ଶୁଭ ବେଳା ଆଜି ରହିଛି। ତେବେ ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି। ମାହେନ୍ଦ୍ର ବେଳା ସୂର୍ଯ୍ୟ ଉଦୟ ଠାରୁ ନାଇଁ, ସକାଳ 6ଟା ବାଜି 30 ମିନିଟ ଠାରୁ 6ଟା ବାଜି 49 ମିନିଟ ମଧ୍ୟରେ, ପୁଣି 9ଟା ବାଜି 12 ମିନିଟ ଠାରୁ 10ଟା ପର୍ଯ୍ୟନ୍ତ ସକାଳୁ। ଇଏ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏଥର ଆସନ୍ତୁ ଜାଣିନବା 12ଟି ଯାକ ରାଶିଙ୍କର କଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଲାଗିବ ମୁଁ ମୋ ନିଜ ଅଧୀନରେ ନାହିଁ, ପରାଧୀନତା ଅବଲମ୍ବନ କରିବେ। ଚିନ୍ତା କରନ୍ତୁନି, ଆଜି ଲାଗିପାରେ, କାଲିକି ପୁଣି ସମୟ ଠିକ ଆସିଯିବ। ବୃଷ ରାଶି, ପଥରୋଧର ସାମ୍ନା କରିବାକୁ ପଡିପାରେ। ମିଥୁନ ରାଶି, ଧନ ପ୍ରାପ୍ତିର ଯୋଗ ଅଛି, କିନ୍ତୁ ପରମାର୍ଥିକ ଧନ ପ୍ରତି ଆଗ୍ରହ ପ୍ରକାଶ କରନ୍ତୁ। କର୍କଟ ରାଶି, ଲୋକ ସମ୍ପର୍କ ଆଜି ବୃଦ୍ଧି ପାଇବ। ସିଂହ ରାଶି, ଆଜି ସେବା ପୂଜାରେ ଦିନଟି ଅତିବାହିତ କରିବେ। କନ୍ୟା ରାଶି, ସୁଖ ହାନିର ଯୋଗ ଅଛି, ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନ ପାରନ୍ତି। ତୁଳା ରାଶି, ଆଜି ପ୍ରୀତି ଲାଭର ସମ୍ଭାବନା ରହିଛି। ବିଛା ରାଶି, ଆଜି ଶତ୍ରୁ ପରାଜୟ ସ୍ୱୀକାର କରିବେ, ଶତ୍ରୁ ହାନିର ଯୋଗ ଅଛି। ମକର ରାଶି ନାଇଁ, ଧନୁ ରାଶି, ବିଛା ରାଶି ପରେ ଧନୁ ରାଶି। ଧନୁ ରାଶି ଆଜି ନୀରବତା ଅବଲମ୍ବନ କରିବେ, ସବୁ ଜାଣି ଶୁଣି ଚୁପଚାପ ମୌନ ରହିବାକୁ ଇଚ୍ଛା କରିବେ। ମକର ରାଶି, ଜିହ୍ବା ପ୍ରତି ସାବଧାନ ରୁହନ୍ତୁ, ଆଜି କଳହ ଯୋଗର ସମ୍ଭାବନା ରହିଛି। କୁମ୍ଭ ରାଶି, ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। ଆଉ ମୀନ ରାଶି, ଆଳସ୍ୟ ଭାବ ଦେଖାଦେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଆମେ ଜାଣିବା ୟା ପରେ ପରେ ପ୍ରତ୍ୟେକ ଏଇ ମାସଟି ଯାକର 12ଟି ଯାକଙ୍କ ରାଶିଫଳରେ କଣ ରହିଛି। ରହୁଛି, ଜୟ ଜଗନ୍ନାଥ।